ସୁନ୍ଦର।
ଆଚ୍ଛା, ତମେ କିଏ?
ମା ଘଇତା, ମାନେ ମୁଁ ତମ ଘଇତା। କଣ କଲ, ମୋ ଛାତି ଦେଇ ଫଟେଇ ଚତୁର୍ଥ କରିଦେଲ। କହୁଛି
ତମେ? ଆଚ୍ଛା, ଇଏ ସବୁ କଣ?
ଇଏ ଘୋଡ଼ା। ବିଶ୍ୱାସ କରିବନି ଧନ, ବଜାରକୁ ଯାଇ କମଳା ମାଗିଲି, କମଳା ରେଟ୍ ଏତେ ଆଣିପାରିଲିନି, ଲେମ୍ବୁ ସଢ଼ି ପଚିଗଲାଣି। ଶେଷରେ ବିଶ୍ୱାସ କରିବନି, ତମ ଦେଖା କରିବା ପାଇଁ କ୍ରିକେଟ ବଲ ପୁରେଇକି, କ୍ରିକେଟ ବଲ। ତମ ଦେଖା କରିବା ପାଇଁ ଏତେ କଷ୍ଟ।
କଣ କଷ୍ଟ?
ଗାଣ୍ଡି ଫାଟି ପକେଇଲାଣି, କଣ କଷ୍ଟ?
ଏଇଟା ତ ସମସ୍ତଙ୍କର ପାଟି, ତମର କୋଉ ନୂଆ କଥା କି?
ବନ୍ଦ କର। କେତେ ପ୍ରକାର ବେଶ ନେବାକୁ ପଡୁଛି, କେତେବେଳେ ମାଇଚିଆ, କେତେବେଳେ ବୋପା, କେତେବେଳେ ବୁଢ଼ା, କେତେବେଳେ କୁକୁର, କେତେବେଳେ ମାଙ୍କଡ଼, ଶେଷ ଲାଷ୍ଟକୁ ଏଇ ରୂପ ନେବାକୁ ପଡିଲା।
ସେଇଥିପାଇଁ ଏ ଡ୍ରେସରେ ଆସିଲ?
ଆଉ ତମ ଗାଁ ଟୋକା ଯୋଉଭଳି ବିକଳିଆ ହେଇକି ଅଛନ୍ତି, ଦେଖିଦେଇଥିଲେ ପୁରା ଖେଳ ଶେଷ।
ସତ କହିଛ, ସେ ଛତ୍ରା ମାନଙ୍କ କଥା କୁହନି। ଯେତେବେଳୁ ଘରକୁ ବାହାରିଲି ହେଲା, କଣ କରିବେ ଜାଣିଛ? କେତେ ପ୍ରକାର ଟାଇଟା ପେରା କରିକି ମତେ କେତେ ଗୀତରେ ଛନ୍ଦିକି କେତେ କଣ ଗାଉଛନ୍ତି ଜାଣିଛ ତ?
ଛନ୍ଦିକି ତମେ ତୁଣ୍ଡି ଦେଇ ଦଉଛନ୍ତି।
ଜାଣିବ କହିଲ?
ଶୁଣ, ତମେ ଠିକ କହିଛ। ହେଲା ନା, ମୁଁ ଯୋଉ ତମ ଘର ଗୋଟେ ଦେଇକି ଆଇଲି, ସେ ଗାଁ ମୁଣ୍ଡରେ ଗୋଟେ ବରଗଛଟେ ଅଛି। ସେ ବରଗଛ ମୂଳେ ଚାରିଟା ଖଣ୍ଡେ ଟୋକା ତାସ ଖେଳୁଥିଲେ। ମତେ କହିଲେ,
ତମେ କଣ କହିଲ?
ମୁଁ ତମ ଘର ଆଡ଼େ। ବିଶ୍ୱାସ କରିବନି।
ଆରେ ମୁଁ ତ ସେଥିପାଇଁ କହୁଛି, ଚାଲୁନ ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଯିବା।
ମୋର ତ ଗଣିତ ଜାଣିନି, ତଥାପି କଣ କହୁଛ ବୁଝିପାରିଲିନି।
ଓହୋ, କଣ ବୁଝିପାରୁନ ମ? ଚାଲ ଘରୁ ପଳେଇବା।
ପଳେଇବା ପାଇଁ?
ଆଚ୍ଛା ଧନ, ମୁଁ ତ ଏପର୍ଯ୍ୟନ୍ତ ଜାଣିପାରିଲିନି ତମେ କଣ କରୁଛ। ପେଲାପେଲି? ପେଲାପେଲି କଣ?
ପଥର।
ଓହୋ, ପଥରକୁ ପେଲୁଛ?
କଥାଟି ଖରାପ ହବନି। ଆକ୍ଚୁଆଲି ପେଲା ପେଲି ମାନେ ଟ୍ରକରୁ ପଥରଟା ପେଲି ପେଲିକି ତଳକୁ ଆଲମାରି କରେ।
ଓହୋ, ଆଚ୍ଛା।
ହେଲେ ମୁଁ ଜାଣିପାରିଲିନି ତମେ କଣ କର? ଗଳା ଗଳି କୋଉଠି?
ମାନେ ଛୁଞ୍ଚିକୁ ସୂତାରେ ଗଳଉଛି, ମାନେ ଟେଲର ଦୋକାନରେ ମୁଁ ଅଛି।
ଭଲ ହେଲା, ଭଲ ହେଲା, ଭଲ ଆଉ ଡବଲ ଇନକମ୍।
ଆଚ୍ଛା ଧନ, ତମେ କେତେ ରୋଜଗାର କର? ହଁ, 20।
ବାସ୍, ଠିକ ହେଲା। ଚିପି ଚିପି ଦେଖାଉ ଦେବୁ ଦେବୁ।
ଧନ, ଜାଣିଛ ସେ ଯୋଉ ଟେଲର ମାଷ୍ଟର ଦୋକାନୀ ମତେ ଏନି ଟାଇମ ନୁଙ୍ଗୁରଉଛି ଆଉ ମତେ ରଖେଇ ବସେଇ ଦଉନି, ଖାଲି କହୁଛି ବାହା ହବ।
ବାହା ହବ? ସେ ସବୁ ଦୋକାନରେ ଏତେ ସାହସ ନା ହବ? ମୁଁ ଖତ ଫତ ଦେଇକି ଫଳ ବଢେଇବି, ଫଳ ଖାଇବ।
ଆରେ ମୋ ବୋଉ ବା ସେଥିରେ ରାଜି। କଣ ବାହିବ?
ମନା କରିବି, ଏ କାମ କରିବ।
ଏ ସେ କଥା ଛାଡ଼, ମୋ ମୁଣ୍ଡକୁ ଆଇଡିଆଟେ ଜୁଟିଛି।
ମୁଣ୍ଡରେ ନେଇ ବ୍ୟାଗରେ କହୁନ।
ଶୁଣୁନ।
ମୁଣ୍ଡକୁ ଆଉଥରେ କୁହ।
ହେଲା।
ହଁ, ମୋ ନନର କି ବୁଦ୍ଧି, ଧନର କି ବୁଦ୍ଧି।
ମୋ ଧନର କି ବୁଦ୍ଧି।
ଇଏ କଣ କହୁଥିଲି କି, ତମ ବୋଉ କେତେବେଳେ ଆସିବେ?
ଏ ମା କାବେରୀ।
ହଁ ବୋଉ, କଣ କହୁନୁ?
ହେଲା ହେଲା, ନମସ୍କାର। ତମେ କିଏ?
ଏ ବୋଉ, ସିଏ ହଉଛି ମୋ ସାଙ୍ଗ ରୂପାଲି। ସେ ବାହା ହେଇଛି। ସେ ହେଲେ ବାହା ହେଇଛି ଯେ ତାର ପିଲା ଛୁଆ କିଛି ହଉନାହାନ୍ତି। ହଁ, ତାକୁ ଗୋଟେ ବାବା କହିଛନ୍ତି, ତୁ ଯଦି 10ଟା ସାଙ୍ଗ ଘରୁ ଗାଧୁଆ ପାଣି ଆଣିକି ପୂଜା କରିବୁ, ତାହେଲେ ଯାଇକି ତୋର ପିଲା ଛୁଆ ହବ। ସେ ସେଇଥିପାଇଁ ଆସିଛି।
ହଁ, ଭଲ କଥା। ହେଲେ ମା, ତମ ମୁହଁ ଟିକେ ଦେଖାଉନ।
ବାବା ପୁରା କହିଛନ୍ତି, ଯଦି ଯାହା ଆଗରୁ ପାଣି ଆଣିବୁ, ମୁହଁ ଦେଖିଲେ ମୋ ବ୍ରତ ନଷ୍ଟ ହେଇଯିବ। ତମେ କୁହ, ମୁଁ କଣ ବ୍ରତ ନଷ୍ଟ କରିବି?
ନାଇଁ ନାଇଁ ନାଇଁ, ଥାଉ ଥାଉ, ନା ନା ନା, ମୁହଁ ଦେଖିବା ଦରକାର ନାହିଁ, ବର୍ତ ନଷ୍ଟ କରିବା ଦରକାର ନାହିଁ। ଶୁଣ, ତମେ ପାଣି ନବ କହୁଛ, ମୁଁ ପାଣି ଦେଇଦେବି।
ମାଉସୀ, ତମ ପାଣି ଟିକେ ଦଉନ।
କଣ?
ତମ ଗାଧୁଆ ପାଣି ଟିକେ ଦଉନ, ମୁଁ ଟିକେ ନେଇକି ପଳାନ୍ତି।
କଣ, ଏ ରାତିରେ ଗାଧେଇବି? ଶୁଣ, ମୁଁ କାଲି ସକାଳେ ଗାଧେଇବି। ତମେ ଝିଅ ପିଲାଟା, ରାତିରେ କାହିଁକି ଆଉ ଘରକୁ ଯିବ? ରହିଯାଅ, ସକାଳୁ ପାଣି ନେଇକି ପଳେଇବ।
ହଁ, ଠିକ ଠିକ, ମୋ ବୋଉ ଠିକ କଥା କହିଛି। ତୁ ଆଜି ରାତିରେ ଆମ ଘରେ ରହିଯା, କାଲି ସକାଳୁ ଉଠିକି ଚାଲିଯିବୁ।
ଏଇଠି ଗୁରୁଜନ ଏତେ କଥା କହିଲେ, ମୁଁ କଣ ଅମାନ୍ୟ କରିପାରିବି କହିଲୁ? ମୁଁ ଆଜି ରହିଯାଉଛି। ହଁ।
ହଉ, ତମେ ଦେହ କଥାବାର୍ତ୍ତା ହଉଥାଅ, ମୁଁ ଯାଉଛି ରୋଷେଇ କରିଦେବି।
ବାସ୍, ବୋଉର।
ଓହୋ, ରୁହ ମୋ ବୋଉର। ହଁ, ଯେମିତି କରୋନା ବେଳେ ତୁଣ୍ଡି ନେଇ ବାନ୍ଧନ୍ତିନି, ମତେ ସେମିତି ଲାଗୁଛି। ମୁଁ ଗାଈ, ମୁଁ ମୋର ତୁଣ୍ଡି ବନ୍ଧା ହେଇଛି।
ରୁହ ମ, ଏ ବୋଉର ଅନୁମତି ମିଳିଗଲା।
ମୁଁ ତ
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଫିମେଲ ଭଏସ କୋଉଠି ଶିଖିଲ?
ହଁ, ଏକ ମାର୍କେଟରୁ କିଣିକି ଆଣିଥିଲି, କୋଉଠି ଶିଖିଲ? ଓ ଭାଇ, ବହୁତ ପଳେଇଲା। ଆସ ଆସ ଆସ, ଆସୁନ ଟିକେ ଆସ।
ଆଉ ରୁହ ମ।
କଣ ରୁହ ମ?
ଆଉ ଘଣ୍ଟା ଅପେକ୍ଷା କରିଦିଅ।
ଘଣ୍ଟାଏ? ଇଏ ବଲ ଯେତିକି ଓଜନ ହେଇଛି, ମତେ ଲାଗୁଛି ଆଉ 200 2 ଘଣ୍ଟା ହେଲେ ଝୁଲି ପଡ଼ିବ।
ଓ ହଉ।
ଏ, ଚାଲ ଚାଲ।
ଏଇଠି ବହୁତ ବହୁତ ଯାଇକି ଖାଇବା ପିଇବା ସରିଗଲା, ଦେଇ ହେଲାଣି। ଆଉ ଚାଲ, ଆମେ ଟିକେ କୁଞ୍ଚମ କୁଞ୍ଚମ ପୁଅ କରିଦେବା।
ବୋଉ ଏବେ ଆସୁଥିବ ତମ ରଙ୍ଗ।
କଣ ଆସୁଥିବ? ତାଙ୍କୁ କିଛି କାମ ନାହିଁ ସେଠି, ବାସନ ଫାସନ ମାଜି ଶୋଇବେ ନା, ଆମକୁ କାହିଁ ଆସିବେ?
ଆଉ ରୁହ, ଦେଖିବ ବି ଆସିବ, ମତେ ଡାକିବ।
ଚାଲ।
ଏଇଠି ମା ରୂପାଲି, ଆମେ ଦି ଜଣ ମା ଝିଅ ଏଇ ଖଟରେ ଶୋଇ ପଡୁଛୁ, ତୁ ଯାଇକି ସେ ଘର ଖଟରେ ଶୋଇପଡେ, ହେଲା?
ନାଇଁ ମାଉସୀ, ନାଇଁ ନାଇଁ, ମତେ ପୁରା ଡର ଲାଗେ। ମୋ ଶାଶୁ ଘରେ ମୋ ସ୍ୱାମୀ ଆଉ ମୋ ଶୋଉ, ମୁଁ ଏକୁଟିଆ ଶୋଇପାରିବିନି, କହୁନୁ।
ଏ ବୋଉ, ସେ ଏକୁଟିଆ ଭାରି ତାକୁ ଡର ଲାଗେ। ମୁଁ ତା ପାଖରେ ଶୋଇ ପଡୁଛି, ତାକୁ ଡର ଲାଗିବନି?
ଠିକ ଠିକ।
ହଉ, ହେଲା ହେଲା, ତମେ ଦି ଜଣ ଏଇ ଖଟରେ ଶୋଇପଡ, ମୁଁ ଯାଉଛି ସେ ଘରେ ଶୋଇପଡ଼ିବି। ହଉ, ଏଇଠି ମା, ତତେ ଯଦି ସେଇ ଡ୍ରେସରେ ଭଲ ନ ଲାଗିବ ଶୋଇବା ପାଇଁ, ତୁ କାବେରୀ ଗୋଟେ ନାଇଟ୍ ବଦଳେଇ ଦେବୁ, ହେଲା? ରାତିରେ ଶୋଇବାକୁ ଭଲ ଲାଗିବ।
ନାଇଁ ମାଉସୀ, thank you. Actually ମୋ ଶାଶୁଘର ଭାରି ସଂସ୍କାରୀ ତ, ମୁଁ କିଛି ନାଇଟ୍ ଫାଇଟ୍ ପିନ୍ଧେନି, ମୁଁ ଏମିତି ଶୋଇପଡ଼ିବି। ତମେ ଯାଅ ମାଉସୀ, ଯାଅ।
ହଉ, ଠିକ ଅଛି, ମୁଁ ଯାଉଛି, ତମେ ଶୋଇପଡ଼। ହଁ, ବେଶୀ ରାତି ହେଲାଣି।
ହଳା ଶାଶୁ ଏତେ କଷ୍ଟ ନା, ଆଜି ତ ଟୋଟାଲ ମିଳିଗଲା। ଆଉ ଆଜି ପୁରା ଚଢ଼ିକି ବହି ଗୁଣ୍ଡ କରିକି ମଲାଟ ପୁରା ଟୁକୁଡ଼ା ଟୁକୁଡ଼ା କରିଦେବି। ଏତେ କଷ୍ଟ ନା, ସେ ତମ ଜାଗା ଏଠି, ଆସ ଆସ।
ନା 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 ନା, ମତେ ଭାରି ଡର ଲାଗୁଛି। ଯଦି ବୋଉ ତମ କଥା ଜାଣିବ ନା, ମୋ ତଣ୍ଟିଟା ସିଧା ଚିପି ଦବ।
ଓ, ଏତେ ସମୟ ହେଲା ଜାଣିପାରିଲେ, ଆଉ କେଇଟା ଦିନ ରାତି ପାଇକି ସକାଳ ହବ, ସେମାନେ ଜାଣିପାରିବେ? କିଛି ଜାଣିପାରିବେନି। ଏଇ ତ ମାଇଲ, କଣ କରିବି କହିଲ? ମୁଁ ସମ୍ଭାଳି ପାରୁନି, ଛାତି ପୁରା କପ୍ କପ୍ ହେଲାଣି।
କାହିଁକି?
ବିନ୍ଧିଲାଣି।
କାହିଁକି?
କାହିଁ କ'ଣ, ଇଏ ଯୋଉ ଇଏ ମାର୍କେଟ ବିଲ୍ଡିଂ ଯୋଉ ବଲ୍ ଆଣିଥିଲି, ଇଏ ଭାରି ଓଜନିଆ ହେଇକିରି ମୋ ଦି ହାତ ପୁରା ଦରଜ କରି ସରସର କରିସାରିଲାଣି।
ତମକୁ କିଏ କହିଥିଲା ବଲ୍ ଦିଟା ଲଗେଇବା ପାଇଁ?
ହେ, ଆଉ ମୁଁ ଯଦି ବଲ୍ ନ ଲଗେଇଥାନ୍ତି, ଆଉ ତମ ବୋଉ ଯଦି ଜାଣି ଦେଇଥାନ୍ତେ, ମୋ ଛାତି ଉଚ୍ଚା ଦେଖାଇ ନଥାନ୍ତା, ଇଏ ଝିଅ ନୁହଁ।
ହଁ, ବୁଝିଲି ବୁଝିଲି।
ବୁଝିଗଲା ଟି? ହେଇଟା ମୁଁ ଉଠିଲି, ମୁଁ ତାକୁ ଖୋଲିଦିଏ। ତା ମା ମୋର କିନା ଇଏ ଏକ ମାର୍କେଟ ଯୋଉ କିଣିକି ଆଣିଥିଲି, ଇଏ ଓଜନ ବନ ପ୍ରବଳ। ରୁହ, ଶୀତ ମୁଁ ଛଡ଼େଇ ଦେବି, ଗୀତ ଗାଇବ ଏଇନା।
ଆସୁନ, ଶୀଘ୍ର ଆସୁନ।
ରୁହ, ମୁଁ କମଳ ଭିତରକୁ ପଶେ, ତମ ଗରମ ବାହାର କରିଦେବି।
ଆସୁନ।
ଶୋଇଲି, ଶୋଇଲି।
ଏ ରୁମ, ବୋଉ ଯଦି ଶୋଇନଥିବ, ଏ ରହୁନ ଟିକେ, ଶୁଣୁନ।
କଣ ହେଇଛି?
ବୋଉ ଯଦି ଶୋଇନଥିବ, ପୁଣି ସେ ଆସି ଶୁଣିବ, ବୁଝିଲ ନା ନାଇଁ? ମୁଁ ଟିକେ ଦେଖି ଦେଇକି ଆସେ, ହେଲା?
ହଉ ହଉ, ଯାଅ ଯାଅ।
ଥାଉ, ମୁଁ ଦେଖି ଦେଇକି ଆସେ। କଣ କରୁଛ? କଣ କରୁଛ?
Exercise, exercise. ତୁମ ଆଇ ଶୋଇଲ ଆଉ ଆଉ ଶୀତ।
ହୋ, ଟିକେ ରହୁନ, ଏମିତି ଅସମ୍ଭାଳ କାହିଁକି? ବୋଉ ଟିକେ ଘୁଙ୍ଗୁଡ଼ି ନଉ।
ବୋଉ ଘୁଙ୍ଗୁଡ଼ି ମାରିଲା ବେଳକୁ ମୋ ଚୁଙ୍ଗୁଡ଼ି ଶୋଇ ପଡ଼ିଥିବ। ତମେ ଶୋଇଲ, ବୋଉ କେତେବେଳେ ଘୁଙ୍ଗୁଡ଼ି ମାରୁଛି। ମାଇଲା, ଆଇଲା ଆଇଲା। ଓ ଭଗବାନ, କୁଆଡ଼େ ମୋ
ଏ ରୁହ, ପାଟି କର।
ହଲିବି ଆଉ କେତେ କ'ଣ ଗଳି ପଇଲି।
ବୋଲ। ଆଉ ଗୋଟେ ବଲ୍। ଏ ଡ୍ରେସ୍, ଷ୍ଟଲ୍, ଚୁଡ଼ି, ଆରେ ଏସବୁ ତ ସେ ରୂପାଲିର। ରୂପାଲି ନାହିଁ, କାବେରୀ ନାହିଁ, ସେମାନେ ଦିହେଁ ଗଲେ କୁଆଡ଼େ? ଓହୋ, ସକାଳୁ ସକାଳୁ ନଈଆଡ଼େ ବୁଲିବାକୁ ଯାଇଛନ୍ତି ବୋଧେ। ଆଉ ବୁଲାବୁଲି କରିକି ଆସନ୍ତୁ, ମୁଁ ଏସବୁ ନେଇକି ପଳେଇବି। କ'ଣ ଗୋଟେ କାଗଜ, କ'ଣ ଇଏ ଚିଠି ନା କ'ଣ?
ବୋଉ, କିଛି ଖରାପ ଭାବିବୁନି। ମୋ ପାଖକୁ ଯିଏ ଆସିଥିଲେ ସିଏ ମୋ ପୁଅ ସାଙ୍ଗ ପବନା। ସିଏ ମୋତେ ନେବା ପାଇଁ ଫିମେଲ୍ ବେଶରେ ଆସିଥିଲେ। ଆଉ ଗୋଟେ କଥା ଶୁଣ, ମୋ ବାଟ ମୁଁ ବାଛି ନେଇଛି, ତୁ ଆଉ କିଛି ମାଇଣ୍ଡ କରିବୁନି। ତୁ ଭାବି ନେବୁ ଯେ ମୁଁ ତାଙ୍କ ନଙ୍ଗଳ ଦେଖି ନଙ୍ଗଳା ହେଇନି, କିନ୍ତୁ ସିଏ ତାଙ୍କ ଫୁଙ୍ଗୁଳା ମନରେ ମୋତେ ଛାତି ଭିତରେ ରଖି ଲକ୍ କରିଦେଲେ। ମୁଁ ଆଉ ତାଙ୍କ ପାଖରୁ ବାହାରି ପାରିଲିନି। ତୁ ଭଲରେ ରହ ବୋଉ, ମୁଁ ବି ଭଲରେ ଅଛି। ରହିଲି ବୋଉ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଓହୋ, ମୋ ବାଟଟା ପୁରା ପରିଷ୍କାର ହେଇଗଲା। ଝିଅ ତ ଚାଲିଗଲା, ତା ସହିତ ଯୌତୁକ ଟଙ୍କା ବି ରହିଗଲା। ଆମର ସେ ଧୂପକାଠି କମ୍ପାନୀର ସେଠି ଯୋଉ ଘନ ଭାଇନା ମତେ ପୁରା ସେଇ କାଳରୁ ଆଖେଇଛନ୍ତି। ଆଉ ତା ଛଡ଼ା ମୋର ବି କୋଉ ବଳ ବୟସ ଚାଲିଯାଇଛି, ମୁଁ ତ ସଜେଇ ହେଇଗଲି, ପୁରା 16 ବୟସ ଲାଗିବି ନା। ହଁ, ଏଥର ଘନ ଭାଇନା ଆମ ଘରକୁ ଖାଲି ଘନ ଘନ ହେଇକି ଆସିବେ। ଆଜିକାଲି ତ ଏସବୁ ଚାଲିଛି ନା।